ଦାବି ପୂରଣ ଜିଦ୍ରେ ଅଟଳ ରକ୍ତ ଭଣ୍ଡାର କର୍ମଚାରୀ। ରାଜ୍ୟର ସବୁ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଚଳାବସ୍ଥା। 6 ଦଫା ଦାବିରେ ଗତ 26 ତାରିଖରୁ ସାରା ରାଜ୍ୟରେ ଆନ୍ଦୋଳନ ଚଳାଇଥିବା ବେଳେ ରୋଗୀମାନେ ହଇରାଣ ହେଉଛନ୍ତି।
ଚତୁର୍ଥ ଦିନରେ ପହଞ୍ଚିଛି ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟର ସବୁ ରକ୍ତଭଣ୍ଡାରରେ ଏକ ପ୍ରକାର ଅଚଳାବସ୍ଥା, ରୋଗୀ ହନ୍ତସନ୍ତ। ବିଶେଷ କରି ଥାଲାସେମିଆ, ହେମୋଫିଲିଆ ଓ ସିକିଲ୍ ସେଲ୍ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ରକ୍ତଭଣ୍ଡାରରେ ପ୍ରତିଦିନ 80 ୟୁନିଟ୍ରୁ ଅଧିକ ରକ୍ତ ଦରକାର ଥିବାବେଳେ ବର୍ତ୍ତମାନ ଏହାର ଅଧା ମଧ୍ୟ ଉପଲବ୍ଧ ନାହିଁ। ପରିସ୍ଥିତିକୁ ଆଖି ଆଗରେ ରଖି କିଛି ରକ୍ତଭଣ୍ଡାରରେ ବିକଳ୍ପ ବ୍ୟବସ୍ଥା କରାଯାଇଛି।
ଆମ ଦିଦିଙ୍କର ଅପରେସନ୍ ହେବ, ଏମର୍ଜେନ୍ସି, ଡକ୍ଟର କହିଲେ ବ୍ଲଡ଼ ଦରକାର ବୋଲି। ଏମାନେ କହୁଛନ୍ତି ଯେ ଆମେ ପେପର ରିସିଭ୍ କରୁ ସିନା, ଆମେ ବ୍ଲଡ଼ ଆପଣଙ୍କୁ ଦେଇପାରିବୁନୁ। ମୁଁ କ୍ୱେଶ୍ଚିନ୍ କଲି, ଏମର୍ଜେନ୍ସି ପିରିୟଡ଼ରେ ଯଦି କିଏ ଯଦି କରିବ ବୋଲି କହିଲେ, ପେସେଣ୍ଟ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ କି?
ଆଉ ବ୍ଲଡ଼ ଡୋନେଟ୍ କଲି ପେସେଣ୍ଟ ପାଇଁ, କିନ୍ତୁ ଏଯାଏ ମିଳିବାରେ ବିଳମ୍ବ ହେଉଛି। ବ୍ଲଡ଼ ଏଯାଏ ମିଳିନି। ତାଙ୍କର ଷ୍ଟାଫ୍ ନାହାନ୍ତି ବୋଲି କହୁଛନ୍ତି। କ'ଣ ଆନ୍ଦୋଳନ ଚାଲିଛି, ଷ୍ଟାଫ୍ ନାହାନ୍ତି ବୋଲି ବିଳମ୍ବ ହେଉଛି ବୋଲି କହୁଛନ୍ତି।
26 ତାରିଖ ଠାରୁ ରକ୍ତଭଣ୍ଡାରର ଯେଉଁ ଏମ୍ପ୍ଲୟି ମାନେ ଥିଲେ, ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। କିନ୍ତୁ ଆମେ ରକ୍ତଭଣ୍ଡାରକୁ ମ୍ୟାନେଜ୍ କରିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟରୁ ଯେଉଁ ଟେକ୍ନିସିଆନ୍ ଆମର ଅଛନ୍ତି, ସେମାନଙ୍କୁ ସେଠି ଡେଭଲପମେଣ୍ଟ କରିଛୁ।
ବର୍ତ୍ତମାନ ତ ଆମେ 8 ଜଣ LT, accountant ଏମିତି ମିଶିକି 8 ଜଣ ସେମାନେ ଅଛନ୍ତି, ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି। ଆମେ ସେଥିପାଇଁ ଆମେ କିଛି ଡେପୁଟେସନରେ କିଛି ଷ୍ଟାଫ୍ ଆଣିଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର।
ସରକାରୀ କର୍ମଚାରୀର ମାନ୍ୟତା, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ଆଦି 6 ଦଫା ଦାବିରେ ଗତ 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାରା ରାଜ୍ୟର ରକ୍ତଭଣ୍ଡାର କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ମଧ୍ୟ ଧାରଣା ଦେଇଛନ୍ତି। ହେଲେ ଏଯାଏଁ ଦାବି ପୂରଣ ହୋଇନାହିଁ।
ଆମେ ରକ୍ତଭଣ୍ଡାର କର୍ମଚାରୀମାନେ କାହାର ବୋଲି ଜାଣିନଥିଲୁ। ରେଡ଼କ୍ରସ୍ ବ୍ୟାନର ସେତେବେଳେ ଚାଲୁଥିଲା। ତେଣୁ ରେଡ଼କ୍ରସ୍ ପାଖକୁ ଗଲାକୁ ସେ କହିଲା, ରେଡ଼କ୍ରସ୍ କହିଲା ତମର, ଆମର ନୁହଁ। ସରକାର ପାଖକୁ ଗଲେ ସରକାର କହିଲେ ଆମର ନୁହଁ। ସେଠି ଷ୍ଟ୍ରାଇକ୍ କଲା ପରେ ଆମକୁ ରେଜଲ୍ଟ ଆସିଲା ଯେ କର୍ମଚାରୀମାନେ ହେଉଛନ୍ତି ସରକାରଙ୍କର। ସରକାରଙ୍କ ସିନା ମୌଖିକ ଆସିଗଲା ଭାରି, କିନ୍ତୁ ଆମେ ପୁରା ପୁରା ମାତ୍ରାରେ ଆମର ସଂସ୍ଥା ସରକାର ହେଲା ନାହିଁ।
ହଇରାଣ ଆମେ କ'ଣ କରିବୁ? ଆମ ପେଟ ତ ପୋଡ଼ି ଯାଉଛି। ଆମେ ଯଦି 5 ମିନିଟ୍ ଟିକେ ଲେଟ୍ ହୁଏ ତ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଆମକୁ କହିବେ, ଏତେ ଡେରି କ'ଣ ପାଇଁ ଆସିଲେ? ଅଫିସର ମାନେ କହିବେ, ଏତେ ଡେରି କ'ଣ ଆସିଲେ? ଆରେ, ଆମେ ତ ଖାଇବାକୁ ପାଉନୁ। ଆମକୁ 5000, 7000 ଏମିତି ଦରମା ଦେଉଛନ୍ତି, ଆମେ କ'ଣ କରିବୁ?
ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ବିଭିନ୍ନ ସ୍ଥାନରେ ରକ୍ତ ନ ପାଇ ନିରାଶ ହୋଇ ଫେରୁଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।